ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଭାଲୁମୁଣ୍ଡା ସହରରେ ପବିତ୍ର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ମାଉସୀମା ଘରୁ ଶ୍ରୀମନ୍ଦିରକୁ ଯାଉଛନ୍ତି। ଓଡ଼ିଶାର ବିଭିନ୍ନ କଳା ଓ ସଂସ୍କୃତିର ପରମ୍ପରା ମଧ୍ୟ ଦେଖିବାକୁ ମିଳିଥାଏ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା। ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଭାଲୁମୁଣ୍ଡାରେ ଗୋଟେ ରଥ ଥିଲା, ଦୁଇଟା ରଥ। ଏଇ ବର୍ଷ ମା ସୁଭଦ୍ରାଙ୍କ ପରା କରୁଣାରୁ ଆଉ ଗୋଟେ ରଥ ତିଆରି ହେଇଛି। ଆସନ୍ତା ବର୍ଷ ତିନିଟା ରଥ ହେବ, ନନ୍ଦିଘୋଷ ତିଆରି ହେବ, ତିନିଟା ରଥ ହେବ। ଏବଂ ଜନସାଧାରଣମାନଙ୍କୁ ନିବେଦନ କରାଯାଉଛି, ସେମାନେ ପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ଏହି ଯାତ୍ରାକୁ ଆମେ କିପରି ଭାବରେ ଏହି ସଂସ୍କୃତି, ଜଗନ୍ନାଥ ସଂସ୍କୃତି କି ଭାଲୁମୁଣ୍ଡା ଆମ ଏଇ ଅଞ୍ଚଳରେ କେମିତି ବଢ଼େଇ ପାରିବା ପ୍ରଚେଷ୍ଟାରେ ଅଛୁ। ଚେଷ୍ଟା କରିବୁ ଯେ ଯେଉଁଦିନ ପର୍ଯ୍ୟନ୍ତ ଆମର ଜୀବନ ଥିବ, ସେଦିନ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ନାମ ଏବଂ ତାଙ୍କର କାମକୁ ଆମେ ସମସ୍ତଙ୍କ ନଜରକୁ ଆଣିବା ଏବଂ ଏହି ଯାତ୍ରାକୁ କିପରି ଭାବରେ ଆଉ ବହୁତ ବଢ଼ିଆ ସୁନ୍ଦର ଭାବରେ, ନିରାଡ଼ମ୍ବର ଭାବରେ କରାହେବ, ସେଥିପାଇଁ ଆମ ଦୁଇଟା ଜଗନ୍ନାଥ କମିଟି ତଥା ଆମର ଏ ମାଉସୀ ମନ୍ଦିର କମିଟି ଏବଂ ଆମର ଉତ୍କଳ କ୍ଲବ, ମେହେର କ୍ଲବ ଯେଉଁଟା ଅଛି ଭାଲୁମୁଣ୍ଡା, ସେମାନେ ପିଲାମାନେ ବହୁତ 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 ପରିଶ୍ରମ କରୁଛନ୍ତି। ଯାତ୍ରାକୁ କେମିତି ସୁରୁଖୁରୁରେ ହେବ, ସେଥିପାଇଁ ପୋଲିସ, ପତ୍ରକାର ଭାଇମାନେ, ମିଡ଼ିଆ ଭାଇମାନେ ବି ଆସିକରି ଆମକୁ ଯେଉଁ ପ୍ରକାର ସାହାଯ୍ୟ କରନ୍ତୁ, ସେମାନଙ୍କୁ ଆମର ବିଶେଷ ବିଶେଷ ଧନ୍ୟବାଦ।
କଣ୍ଟାବାଞ୍ଜିରୁ ରୁକ୍ଷ ରଣାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।